ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି। ତ ଏଥିରେ କି କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି ଏବଂ ଆପଣଙ୍କର ଯୋଗ୍ୟତା କ'ଣ ରହିବ, ସିଲେକ୍ସନ୍ର ପ୍ରୋସିଡ଼ିଓର କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ବା ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର ଏଟା ହେଉଛି ଅଫିସିଆଲ ୱେବସାଇଟ୍। ତ ଏହି ସାଇଟ୍ରେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଏଇ ସାଇଟ୍କୁ ଆସିପାରିବେ। ଦେଖନ୍ତୁ, ସାଇଟ୍କୁ ଆସିଲା ପରେ ଜଷ୍ଟ ତଳକୁ ଯଦି ଆପଣମାନେ ସ୍କ୍ରଲ୍ ଡାଉନ୍ କରିବେ, ତ ଏଠାରେ କି ଗୋଟେ ଆପଣଙ୍କର ଏଠାରେ ହାଇଲାଇଟ୍ ହେଉଛି "Advertisement for recruitment in the grade of DGM in Odisha State Cooperative Bank"। ତ ଏଇଭଳି କିଛି ଏଠାରେ କି ହାଇଲାଇଟ୍ ହେଉଛି। ତ ଏହା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲେ ଏଠାରେ କି ଆପଣଙ୍କୁ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଜାରି କରାଯାଇଛି ଦ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ଼୍। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, ଅନଲାଇନ୍ରେ ହିଁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ପଡ଼ିବ। ଅନଲାଇନ୍ରେ ଆପ୍ଲାଏ ଆରମ୍ଭ ହେଉଛି 11/10/2023, 26/10/2023 ଏହାର ଲାଷ୍ଟ ଡେଟ୍ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି, ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି। ତ ଫ୍ରେଣ୍ଡସ୍, ଆମେ ଯଦି ଭେକେନ୍ସି କଥା ଦେଖିବା, ତାହେଲେ ଆପଣଙ୍କର ଏଠାରେ କି ସର୍ବମୋଟ 20ଟି ପୋଷ୍ଟର ଭେକେନ୍ସି ରହୁଛି। ସେଥିରେ ମେଲ୍ରେ କି ଯେଉଁ ଜେନେରାଲ କ୍ୟାଟେଗୋରୀ ରହିଛନ୍ତି, ଅନରିଜର୍ଭ କ୍ୟାଟେଗୋରୀ ସାତଟି ରହିଛି, ଯେଉଁଥିରେ SC caste ପାଇଁ ଆପଣଙ୍କର ଦୁଇଟା ପୋଷ୍ଟ ରହୁଛି, ST ପାଇଁ ତିନିଟି ପୋଷ୍ଟ, ଦେନ୍ ଆପଣଙ୍କର ଏଠାରେ SEBC, OBC caste ପାଇଁ ଗୋଟିଏ ପୋଷ୍ଟ। ଟୋଟାଲ୍ ଏଠାରେ 13ଟା ପୋଷ୍ଟ ରହୁଛି ମେଲ୍ ମାନଙ୍କର। ଫିମେଲ୍ ମାନଙ୍କର ଜେନେରାଲ ପାଇଁ ତିନୋଟି ରହୁଛି, ଏସ୍ସିରେ ଗୋଟିଏ ରହୁଛି, ଏସ୍ଟିରେ ଦୁଇଟି ରହୁଛି, SEBC, ଓବିସିରେ କି ଗୋଟିଏ ରହୁଛି ଏବଂ ଟୋଟାଲ୍ ଏଥିରେ କି ଫିମେଲ୍ରେ ସାତଟି ରହୁଛି ଏଥିରେ କି ପୋଷ୍ଟ। ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ପୋଷ୍ଟର କି ଭେକେନ୍ସି ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଟୋଟାଲ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର 20ଟି ପୋଷ୍ଟର କି ଏଠାରେ କି ଭେକେନ୍ସି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଏଠାରେ କି ଅନଲାଇନ୍ରେ ଟେଷ୍ଟ ହେବ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ ପୋଷ୍ଟ ରହୁଛି, ଡେପୁଟି ମ୍ୟାନେଜରର ଯେଉଁ ପୋଷ୍ଟଟି ରହୁଛି, ତ ଏଇଟା ଆପଣଙ୍କର ଅନଲାଇନ୍ରେ ହିଁ ପ୍ରଥମେ ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କର ଏଥିରେ କି paper 1 financial and banking ସିଷ୍ଟମ୍ରେ କି 50ଟା କ୍ୱେଶ୍ଚନ୍ ଆସିବ 100 ମାର୍କରେ କି ଏବଂ 60 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। Paper 2 finance and management, ଯେଉଁଟାକି ଆପଣଙ୍କର 50ଟା କ୍ୱେଶ୍ଚନ୍ ଆସିବ 100 ମାର୍କରେ, ଯେଉଁଟାକି 75 ମିନିଟ୍ ରହିବ। ଟୋଟାଲ୍ ଆପଣଙ୍କର 100ଟା କ୍ୱେଶ୍ଚନ୍ ଆସିବ 200 ମାର୍କରେ କି 135 ମିନିଟ୍ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ଭାଇବା ଟେଷ୍ଟ ରହୁଛି। ତ ଆପଣଙ୍କର ଏଠାରେ କି ଭାଇବା ଟେଷ୍ଟ ମଧ୍ୟ ଏଥିରେ କି ହେବ। ଯେଉଁମାନେ ସର୍ଟ ଲିଷ୍ଟ ହେବ, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ହେବେ, ତ ସେମାନଙ୍କର ଏଠାରେ କି ଭାଇବା ଟେଷ୍ଟ ହେବ। ଠିକ୍ ଅଛି। ତ ଏଠାରେ କି ପୁରା ଡିଟେଲ୍ସ ମଧ୍ୟ ଦିଆହେଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ପେପର ୱାନ୍ରେ କି ଆପଣଙ୍କର ଯେଉଁ ସିଲାବସ୍ଟି ରହୁଛି, paper 1 financial and banking system, Indian economy and Indian financial system, cooperative credit structure and rural banking, then principle of participate of banking, banking regulation and business law, financial markets. Next ଆପଣଙ୍କର ରହୁଛି ପେପର ଟୁ, ଯେଉଁଟାକି ଫାଇନାନ୍ସ ଆଣ୍ଡ ମ୍ୟାନେଜମେଣ୍ଟ। ଦେଖନ୍ତୁ, bank financial management, organizational behaviour and human resource management, banking technology and management, risk management in banking sector, cooperative governance in banking sector, financial inclusion. ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ସିଲାବସ୍ ଆପଣଙ୍କର ଏଥିରେ କି ରହୁଛି, ଏକ୍ଜାମିନେସନ୍ ଷ୍ଟ୍ରକ୍ଚର ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ଯଦି ଦେଖିବା, ତାହେଲେ ଆପଣଙ୍କର ଇଏରେ କି ଆପଣଙ୍କର ଯେଉଁ ନିୟରେଷ୍ଟ ଯାହା ବି ଆପଣଙ୍କର ଲୋକେସନ୍ ରହୁଛି, ତ ସେଇ ଲୋକେସନ୍ରେ ହିଁ ଆପଣଙ୍କର ଏଥିରେ କି ଏକ୍ଜାମ୍ଟି ହେବ। ଠିକ୍ ଅଛି। ତ ଆପଣ ମାନେ ଆପଣଙ୍କର ପାଖ ଯେଉଁ ଡିଷ୍ଟ୍ରିକ୍ଟ ରହୁଛି, ତ ସେଇଥିରେ ହିଁ ଆପଣଙ୍କର ଏଥିରେ କି ହେବ। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡସ୍ ଏଥିରେ କି ସବୁ ରହୁଛି। ତ ଏଥିରେ କି ଆମେ କ୍ୱାଲିଫିକେସନ୍ କ'ଣ ରହୁଛି, ପ୍ରଥମେ କ୍ୱାଲିଫିକେସନ୍ ଗୁଡ଼ିକୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ କି ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, the candidate shall be permanent resident of Odisha. ତ ଓଡ଼ିଶାର ପାରମାନେଣ୍ଟ ରେସିଡେଣ୍ଟ ହେଇଥିବେ। ତାପରେ ଆପଣଙ୍କର ଏଠାରେ କି ଗ୍ରାଜୁଏସନ୍, ତା ସହିତ ଆଡ଼ିସନାଲ୍ କ୍ୱାଲିଫିକେସନ୍, ଯେମିତିକି ଆପଣମାନେ ଡିପ୍ଲୋମା ଇନ୍ ବ୍ୟାଙ୍କିଂ ଫାଇନାନ୍ସ, ତାପରେ ଆପଣଙ୍କର CA IBB, diploma in cooperative business management, କିମ୍ବା ଅଦର ଯେମିତିକି ଚାର୍ଟାର୍ଡ଼ କଷ୍ଟ ଆକାଉଣ୍ଟାଣ୍ଟ କିମ୍ବା ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ଯେକୌଣସି ଡିସିପ୍ଲିନରେ ମଧ୍ୟ ହୋଇଥିଲେ ଏଥିରେ କି ଇଲିଜିବଲ୍ ଅଟନ୍ତି ବା ଏଇସବୁ କ୍ୱାଲିଫିକେସନ୍ ଆପଣଙ୍କର ରହିବ। ଠିକ୍ ଅଛି। Location of posting: the candidate will work inside the state of Odisha, may be deputed work in district central cooperative bank Odisha as required. ଦେଖନ୍ତୁ, ଆପଣଙ୍କର ଯେକୌଣସି ଜାଗାରେ କି ମାନେ ଅଲ୍ ଓଭର୍ ଓଡ଼ିଶାରେ ଯେଉଁ ଯେଉଁ ବ୍ୟାଙ୍କରେ କି ଯଦି ଭେକେନ୍ସି ରହୁଛି, ଖାଲି ରହିଛି, ତ ସେଇ ଜାଗାରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିବ। ଯେକୌଣସି ଡିଷ୍ଟ୍ରିକ୍ଟ ଓଡ଼ିଶା ଭିତରେ ଆପଣଙ୍କୁ ଯେକୌଣସି ଜାଗାରେ ହିଁ ଏଥିରେ କି ମିଳିବ। ଦେଖନ୍ତୁ, ଏଥିରେ କି ଯଦି ଏଜ୍ ଲିମିଟ୍ ଦେଖିବା, the candidate should be not less than 46 of age, not be more than 50 years age. ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଏଜ୍ ଲିମିଟ୍ ଆପଣଙ୍କର ଏଥିରେ କି ରହୁଛି। ଏଠାରେ କି ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ମାଗାଯାଇଛି। ତ ଆପଣମାନେ ଯଦି ଏସବୁ ଯଦି ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପ୍ଲିକେସନ୍ର ଫିସ୍ ଆପଣଙ୍କର କେତେ ରହୁଛି? ପ୍ରଥମେ ଆମେ ଆପ୍ଲିକେସନ୍ର ଫିସ୍ଟିକୁ ଚେକ୍ ଆଉଟ୍ କରିନେବା। ଦେଖନ୍ତୁ, ଆପ୍ଲିକେସନ୍ର ଫିସ୍ ଆପଣଙ୍କର SC, ST, SEBC, PWD candidate ପାଇଁ ₹708, ଜେନେରାଲ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ₹1180 ଆପଣଙ୍କର ଏଥିରେ କି ସବୁ ପୋଷ୍ଟର କି ଚାର୍ଜେସ୍ ରହୁଛି, ଆପ୍ଲିକେସନ୍ର ଚାର୍ଜେସ୍ ରହୁଛି। 11/10/2023, 26/10/2023 ସୁଦ୍ଧା ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଜବ୍ର ଅପଡ଼େଟ୍ ରହିଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। Thank you watching for this video.